କୃଷକ ପ୍ରଯୁକ୍ତି ବିଦ୍ୟା ଓ କୃଷକ ଅଧିକାର ଆଇନ 2001 କର୍ମଶାଳା। ପିପିଲି କୌଶଲ୍ୟା ଗଙ୍ଗ ପରିସରରେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କୃଷି ପ୍ରଦର୍ଶନୀରେ ଶତାଧିକ ଚାଷୀ ସାମିଲ ହୋଇଥିଲେ। ମାଣ୍ଡିରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ଉପକରଣ, ପନିପରିବା ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ଅନେକ କୃଷି ଉଦ୍ୟୋଗୀ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସୁଯୋଗ ଦେଇଥିବାରୁ ସେମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି।
କୁ ଆମେ ବହୁତ ଜାଗାକୁ ଗଲୁଣୁ, ବିଭିନ୍ନ ଜାଗାରୁ ଅର୍ଡ଼ର ମଧ୍ୟ ଆସୁଛି। ଭଲ ଦୁଇ ପଇସା ରୋଜଗାର ହେଉଛି, ମା ମାନେ ବହୁତ ଖୁସି ଅଛନ୍ତି ଆତ୍ମନିର୍ଭରଶୀଳ ହେଇକି। ଆଉ ଏଇ ଆମ କମ୍ପାନୀ ଚଲାଇବା ପାଇଁ ଜିଟି ବହୁତ ସପୋର୍ଟ କରୁଛି, ଆମର ବିବିଓ ଜିଟି ଅଛି।
ଆମର ଏଇଟା ମିଲେଟ୍ ଉପରେ କାମ କରୁଛୁ। ପ୍ରତ୍ୟେକ ସବୁ ପନିପରିବା ଆଉ ସବୁ କରୁଛୁ, କିନ୍ତୁ ମିଲେଟ୍ଟାକୁ ଅଧିକା ପ୍ରାଧାନ୍ୟ ଦେଇଛୁ, ଯେଉଁଟାରେ କି ଆମେ କୁକିଜ୍ କରୁଛୁ। 20 ପ୍ରକାର ଆଇଟମ୍ ମିଲେଟ୍ରୁ ଆମେ କରୁଛୁ। କୁକିଜ୍ କରୁଛୁ, ଚକୋଲେଟ୍ କରୁଛୁ, ଆଉ ମିଲେଟ୍ର ଆମେ ଯେଉଁ ଏଇଟା କ'ଣ ନାଚୋସ୍ କରୁଛୁ।
लगाते हैं, काटते हैं और उसी दाम में बेच देते हैं, लेकिन वो ना तो उसका कोई पहचान है कि ये किस किसान का है। और उससे अगर कोई, जैसे आजकल औद्योगिकरण हो रहा है, तो कोई उद्योग अगर उसको लेता है तो उससे किसान को क्या फ़ायदा होना है, वो इससे बन सकता है। जैसे पीपीबीएफआरए का जो सर्टिफिकेट बनता है।
ଚାଷୀମାନେ ଯଦି ସେମାନେ ଜାଣିବେ ତାଙ୍କ ଦ୍ୱାରା କୌଣସି ନୂଆ ଭେରାଇଟି କିମ୍ବା ପ୍ରଜାତି, ଚାହେ ପନିପରିବାର ହେଉ, ଧାନ ଗହମ ମାଣ୍ଡିଆର ହେଉ, ଯଦି ତାଙ୍କ ପାଖରେ ଏଇଭଳିଆ କୌଣସି ଜ୍ଞାନ କୌଶଳ ଅଛି ଲୋକଲୋଚନକୁ ଆସିପାରେ ନାହିଁ, ସେଗୁଡ଼ାକୁ କେମିତି ସଂରକ୍ଷଣ କରାଯିବ, ଆମର ଯେଉଁ ବୈଜ୍ଞାନିକମାନେ ଅଛନ୍ତି ତାଙ୍କର ଫର୍ମ ଫିଲ୍ଅପ୍ କରିକି ଦେଲେ ତାଙ୍କର ନିଜସ୍ୱ ଭେରାଇଟି, ଫାର୍ମର ଭେରାଇଟି ମଧ୍ୟ ପ୍ରୋଟେକ୍ସନ୍ ହେଇପାରିବ ଏ ଆକ୍ଟ ମାଧ୍ୟମରେ।